Hello dear students, Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର 10th class. ଆମର ସକାଳ 8ଟାରେ ତୁମର କ୍ଲାସ୍ ହେଉଅଛି, ହେଲା? ସେଥିରେ ତୁମେ ଜଏନ୍ କରିପାରିବ। ଏବଂ ଆସନ୍ତାକାଲି ବା ସରି, ଆଜି ଆମର କ'ଣ ରବିବାର ଦିନ ଆମର ଅଛି, ଜୋମେଟ୍ରି ଅଛି। ତ ଆଜି ଆମେ ଜ୍ୟାମିତିରେ ସାଦୃଶ୍ୟ ପଢ଼ିବା। ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଯେଉଁ ରହିଅଛି ଜୋମେଟ୍ରି ବହିର ବା ଜ୍ୟାମିତି ବହିର ଜ୍ୟାମିତିରେ ସଦୃଶ, ସିମିଲାରିଟି ଇନ୍ ଜୋମେଟ୍ରି, ତ ଆମେ ପଢ଼ିବା। ତ ପିଲାମାନେ, ବିଷୟଟିକୁ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ କ'ଣ କରିବେ ନା ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ ଏବଂ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଏବଂ ପ୍ରତ୍ୟେକ ଦିନ ଯେଉଁ କ୍ଲାସ୍ ହେଉଛି, ଯଦି ତୁମେ ଆଟେଣ୍ଡ କରିପାରୁନ, ତାହେଲେ ମୁଁ ପ୍ଲେ ଲିଷ୍ଟରେ ମଧ୍ୟ ସେଗୁଡ଼ିକ ଆଡ଼୍ କରିଦେଇଛି, ସେଠୁ ଯାଇକି ଚେକ୍ କରିପାରିବେ। ତ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ କ'ଣ ରହିଛି ନା ଫାର୍ଷ୍ଟ ଚାପ୍ଟର ରହିଛି ଜ୍ୟାମିତିରେ ସାଦୃଶ୍ୟ। ଜ୍ୟାମିତିରେ ସାଦୃଶ୍ୟ କହିଲେ କ'ଣ ନା ସିମିଲାରିଟି ଜୋମେଟ୍ରି କହିଲେ କ'ଣ ବୁଝିଥାଏ ଆମେ? ସାଧାରଣତଃ ଜ୍ୟାମିତିରେ ଆମର ଯେଉଁ ସାଦୃଶ୍ୟ ବା ସଦୃଶ ଯେଉଁ ପ୍ରକାରିଆ ଚିତ୍ର ସବୁ ରହିଅଛି ବା ଜ୍ୟାମିତିରେ ଆମର ଧର ମନେକର ଗୋଟେ ଟ୍ରାଙ୍ଗେଲ୍ ନେଲେ, ଆଉ ଗୋଟେ ଟ୍ରାଙ୍ଗେଲ୍ ସେଇ ଟାଇପ୍ର ଯଦି ରହିଥିବ ABC, ଏଇଟା ଧର PQR, ଯଦି ୟାର ବାହୁ ପରସ୍ପର ବାହୁ ୟାର ବାହୁ ସହିତ ସମାନ ବା ୟାକୁ ଆମେ ଜ୍ୟାମିତିରେ ସାଦୃଶ୍ୟ ବୋଲି କହିପାରିବା ବା ଟ୍ରାଙ୍ଗେଲରେ ଆମେ ସାଦୃଶ୍ୟ ବୋଲି କହିପାରିବା। ତ ଷ୍ଟୁଡେଣ୍ଟସ୍, ଏଠି ଦେଖ, ଗୋଟେ ଦେଇଛି ଓଡ଼ିଶାର ବଡ଼ ମାନଚିତ୍ର, ମାନଚିତ୍ର 1, ଯେଉଁଠାରେ ରାଉରକେଲା ମାନଚିତ୍ର ତ ଏଠି ନାହିଁ, ଛାଡ଼, ଏସବୁ ବୁଝିବା ବି କିଛି ଦରକାର ନାହିଁ। ଜ୍ୟାମିତିରେ ସାଦୃଶ୍ୟ କହିଲେ କ'ଣ ନା ଅଭିନ୍ନ ଆକୃତି ଥିବା ବସ୍ତୁ ଦୁଇଟି ବା ସମଚିତ୍ର ଦୁଇଟିକୁ ସଦୃଶ ବସ୍ତୁ ବା ସାଦୃଶ୍ୟ ଚିତ୍ର ବୋଲି କୁହାଯାଇଥାଏ। ସିମିଲାର ଫିଗର୍ସ ବୋଲି ଆମେ ତାକୁ କହିଥାଉ। ସଦୃଶ୍ୟ ହେବାର ଗୁଣକୁ ସାଦୃଶ୍ୟ ବୋଲି କୁହାଯାଇଥାଏ। ଏଇ ଯେଉଁ ସଦୃଶ୍ୟ ହେବାର ଗୁଣ ତୁମେ ଦେଖିବ ପିଲାମାନେ, ଆମେ କ'ଣ କହିପାରିବା? ଧର ତୁମର ଗୋଟେ ପ୍ରତିବିମ୍ବ ତୁମର ଉଠେଇଲ, ମାନେ ଫଟୋ ଗୋଟେ ଉଠେଇଲ ତୁମ ମୋବାଇଲରେ ହେଉ ତୁମର ଇଏରେ, ତାକୁ ତୁମେ ପ୍ରିଣ୍ଟ ଆଉଟ୍ କାଢ଼ିଲ ବା ତୁମର ଫଟୋକୁ କାଢ଼ିଲ, ତ ତୁମେ ଏଠି କହିପାରିବ ନା ତୁମର ଫଟୋ ଏଠି ରହିଲା ମାନେ ତୁମେ ଏଇଟା କହିପାରିବ ଇଏ ତୁମ ଭଳିଆ ଦେଖାଯାଉଛି ନା ନାହିଁ? ତ ଏଇଟା ପରଫେକ୍ଟଲି ଏଇଟା ହେଲା ଆମର ଜ୍ୟାମିତିରେ ସାଦୃଶ୍ୟ। ଆମେ ପଢ଼ିବା ଯେଉଁ ସାଦୃଶ୍ୟ ଶବ୍ଦଟି, ଏଇଟାକୁ ଆମେ ସାଦୃଶ୍ୟ ବୋଲି କହିପାରିବା ଯେ ତୁମ ଫଟୋର ଗୋଟେ ପ୍ରତିବିମ୍ବ ରହିଅଛି ବା ସଦୃଶ୍ୟ ସେ ଟାଇପ୍ର ଗୋଟେ ଫଟୋ ରହିଅଛି। ଠିକ୍ ଅଛି, ଆମେ ଫାଷ୍ଟ ଦେଖିବା କ'ଣ ଜ୍ୟାମିତିରେ ଅନୁପାତ ଓ ସମାନୁପାତ, ରେସିଓ ଆଣ୍ଡ ପ୍ରପୋର୍ସନ୍। ଠିକ୍ ଅଛି, ରେସିଓ କହିଲେ ଆମେ ସାଧାରଣତଃ ରେସିଓ କହିଲେ ଏ is two ବି, ଏଇଟା ହେଲା ଅନୁପାତ, ଆକୁ ଆମେ ଏ ବାଇ ବି ବୋଲି କହିପାରିବା। ଠିକ୍ ଅଛି ପିଲାମାନେ, ଏଇଟା ହେଲା ରେସିଓ। ଆଉ ପ୍ରପୋର୍ସନ୍ କ'ଣ ନା ଦୁଇଟି ଅନୁପାତର ସମାନୁପାତ। ଦେଖ ପିଲାମାନେ, ଏଇଟା ଗୋଟେ ଅନୁପାତ ରହିଅଛି ଏ is two ବି, ଆଉ ଗୋଟେ ଅନୁପାତ ଅଛି ସି is two D. ଆମେ is two ବୋଲି ୟାକୁ କହିପାରିବା, ରେସିଓଟାକୁ, ସମାନୁପାତକୁ ଆମେ is two ବୋଲି କହିଥାଉ। ତ ଯଦି ଆମେ ଦେଖିବା equal to A ଅନୁପାତ ବି is equal to C ଅନୁପାତ ଡି ଲେଖିପାରିବା। ନହେଲେ ତାକୁ ଆଉ ଗୋଟେ ମଧ୍ୟ ରହିଛି ଏ ଅନୁପାତ, ଏଇଟା ଯେଉଁ ଚିହ୍ନଟା ରହିବ, ଦେଖ ପିଲାମାନେ, ଏଇଟା ଭୁଲ ହେଇଗଲା, ଏଇଟାକୁ ଆମେ ସମାନୁପାତର ଚିହ୍ନ ବୋଲି କହିଥାଉ। ସି, ସରି, ଏଠି ହେବ ସି ସମାନୁପାତ ଡି, ଏଇଟା ହେଲା ସମାନୁପାତର ଚିହ୍ନ ବା ଆମେ ଏଠି ସମାନ ଚିହ୍ନ ଦେଇକି ମଧ୍ୟ ଲେଖିପାରିବା। ଏବଂ ତାକୁ ଭଗ୍ନାଂଶରେ କିପରି ଲେଖିପାରିବା ନା A by B is equal to C by D ବୋଲି ଆମେ ଲେଖିପାରିବା। ଠିକ୍ ଅଛି ପିଲାମାନେ, ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ତ ଦେଖ, ଉକ୍ତ ସମାନୁପାତିକ ଧର୍ମକୁ ଏଠାରେ ପ୍ରୟୋଗ କଲେ ଯେ ତୁମେ ଜାଣିଛ ଯେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ପିଲାମାନେ, ଆଗରୁ ବି ତୁମେ ଜାଣିଛ ନା ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ବା ଇଣ୍ଟୁ ଉଚ୍ଚତା। ଠିକ୍ ଅଛି, ମନେ କରାଯାଉ, ମନେକର ଗୋଟେ ତ୍ରିଭୁଜ ନେଇଛେ, ତ୍ରିଭୁଜ 1 ବା ଟ୍ରାଙ୍ଗେଲ୍ 1ର ଭୂମିର ଦୈର୍ଘ୍ୟ ବି1 ହେଲେ ଆଉ ଉଚ୍ଚତାକୁ ଆମେ ଯଦି ଏଚ୍ 1 ଧରିବା, ତାହେଲେ ତା'ର କ୍ଷେତ୍ରଫଳ କିପରି ହେବ ନା ହାଫ୍ ଇଣ୍ଟୁ କ'ଣ ଦୈର୍ଘ୍ୟ ନା ନାହିଁ? ଦୈର୍ଘ୍ୟ କେତେ ଅଛି? ବି1 ଇଣ୍ଟୁ ଉଚ୍ଚତା କେତେ ଅଛି? ଏଚ୍ 1। ତ ଆମେ ଏଚ୍ 1 ନେବା।
ଠିକ୍ ଅଛି। ଆଉ ଗୋଟେ ଯଦି ତ୍ରିଭୁଜ ଆମେ ନେଉଛେ ପିଲାମାନେ, ଦେଖ, ମୁଁ ତୁମକୁ କହିଦେଉଛି। ଗୋଟାଏ ତ୍ରିଭୁଜ ନିଆହେଲା ABC ମନେକର ନେଇଛେ, ଆଉ ଗୋଟେ ତ୍ରିଭୁଜ ମନେକର PQR ନେଇଛେ, ହେଲା। ତାହେଲେ ମନେକର ଆର ଆମେ ବାହାର କରିଦେଲେ ହାଫ୍ B1 H1, ଆଉ ଆର ଯଦି ଆମେ ଦୈର୍ଘ୍ୟଟାକୁ ନେବା B2 ଆଉ ଉଚ୍ଚତାଟାକୁ ନେବା H2, ତାହେଲେ ଆର କ୍ଷେତ୍ରଫଳ କ'ଣ ହେବ ନା ହାଫ୍ ଇଣ୍ଟୁ B2 into H2, ନା ନାହିଁ ପିଲାମାନେ? ବୁଝିପାରୁଛ ନା ନାହିଁ? ଠିକ୍ ଅଛି। ଯଦି ବର୍ତ୍ତମାନ ତାକୁ କ'ଣ କରିବା ନା ଦେଖିଲେ ଆମେ କ'ଣ ଟ୍ରାଙ୍ଗେଲ୍ 1 ଆଉ ଟ୍ରାଙ୍ଗେଲ୍ 2ର ଉଚ୍ଚତା ଯଦି ସମାନ ହେଉଛି, H1 is equal to H2 ହେଉଛି, ତାହେଲେ ଆମେ ଏଠି କ'ଣ କରିବା ନା ବର୍ତ୍ତମାନ ଧରିନେଲେ, ତାପରେ କ'ଣ କରିବା ନା ତ୍ରିଭୁଜ 1ର କ୍ଷେତ୍ରଫଳ ବାଇ ତ୍ରିଭୁଜ 2ର କ୍ଷେତ୍ରଫଳ। ଦେଖ, ଏଠି half into B1 H1 by half into କେତେ ଥିଲା ନା B2 H2। ଏଠି B1 H1 by B2 H2 ରହିଲା, ହାଫ୍ ହାଫ୍ କଟିଗଲା। ତାହେଲେ ଆମେ H1 ଆଉ H2 ଆମେ ଏଇଟା କ'ଣ ସମାନ ବୋଲି ନେଇଯାଇଛେ। ତ ଠିକ୍ ଅଛି, ଏଠି ଆମର କେତେ ହେଇଯିବ ନା H1। ଦେଖ ପିଲାମାନେ, ଆମେ ଏଠି ଲେଖିପାରିବା B2 H1 ବୋଲି ଆମେ ଲେଖିପାରିବା ନା ନାହିଁ? ଦୁଇଟାଙ୍କ ଯେହେତୁ ସମାନ ଅଛି, ନହେଲେ ତୁମେ H2 ବି ମଧ୍ୟ କରିପାରିବ, B1 H2 ବୋଲି ଲେଖିପାରିବ, କୌଣସି ଅସୁବିଧା ନାହିଁ। ଠିକ୍ ଅଛି। ତ ଏଠି H1 H1 by H2 H2 ତୁମେ ଯାହା ଲେଖିଥିବ କଟିଯିବ। ଆଉ କେତେ ପଡ଼ିଲା ନା B1 by B2। ସେହିପରି ମନା କରାଯାଉ ତ୍ରିଭୁଜ 1 ଓ ତ୍ରିଭୁଜ 2ର ଭୂମି ସମଦୈର୍ଘ୍ୟ ବିଶିଷ୍ଟ। ଫାଷ୍ଟ ଆମେ ଉଚ୍ଚତାକୁ ନେଲେ, ତାପରେ କ'ଣ କରିବା ନା ଭୂମିର ଦୈର୍ଘ୍ୟଟାକୁ ସମଦୈର୍ଘ୍ୟ ନେଲେ। ଏଠି ଆମେ ପାଇଗଲେ କ'ଣ ନା H1 by H2। ତାହେଲେ ଏଠି ସିଦ୍ଧାନ୍ତରୁ କ'ଣ ଉପନିମତ ସିଦ୍ଧାନ୍ତ ଆମେ କ'ଣ ପାଇଲେ ନା ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମିର ଦ୍ୱୟର ଦୈର୍ଘ୍ୟ ସହ ସମାନ। ଆଉ ତ୍ରିଭୁଜ ବା 2 ନମ୍ବର ସିଦ୍ଧାନ୍ତରୁ ଆମେ କ'ଣ ପାଇଲେ ନା ଦୁଇଟି ତ୍ରିଭୁଜର ଯଦି ଭୂମିର ଦୈର୍ଘ୍ୟ ସମାନ ହୁଏ, ତାହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ କ'ଣ ହେବ ନା ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତା ଦ୍ୱୟର ମଧ୍ୟ ସହ ସମାନ। ଠିକ୍ ଅଛି, ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଏକ ସ୍ୱତନ୍ତ୍ର ପରିସ୍ଥିତି କ'ଣ ଦେଇଛି ଦେଖିବା ନା ଦେଖ ପିଲାମାନେ, ଏଠି ଚିତ୍ର 1 1 ଦେଖ ପିଲାମାନେ, ଚିତ୍ର 1 1 ଗୋଟେ ଦେଇଛି। ଏଠି ଗୋଟେ ତ୍ରିଭୁଜ ଦେଇଅଛି। ଗୋଟେ ଆମେ ତ୍ରିଭୁଜ କହିପାରିବା ଯେ AD ABD, ଯାହାର ମଧ୍ୟବିନ୍ଦୁ ବା ମଧ୍ୟଚ୍ଛେଦା ରହିଅଛି AD, ସରି AP ରହିଅଛି। ଆଉ ଗୋଟେ ତ୍ରିଭୁଜ ଯଦି ଆମେ ଦେଖିବା, ତାହେଲେ ଆମେ ତ୍ରିଭୁଜ ଗୋଟେ ବଡ଼ ତ୍ରିଭୁଜ ନେଇପାରିବା ABC, ଆଉ ଗୋଟେ ତ୍ରିଭୁଜ ନେଇପାରିବା ADC, ନା ନାଇଁ ପିଲାମାନେ? ତ ଦେଖ ପିଲାମାନେ, ଏଠି ଦେଇଛି କ'ଣ, ଡି ବିନ୍ଦୁରେ BC ଉପରିସ୍ଥ ଏକ BDC ରହିଅଛି ନା ନାଇଁ? ଠିକ୍ ଅଛି, ହେଲା। ମାନେ କ'ଣ BC ବାହୁରେ ଗୋଟେ ମନେକର ଡି ବିନ୍ଦୁ ଗୋଟେ ରହିଅଛି। ଫଳରେ ତ୍ରିଭୁଜ ABDର ଭୂମି BD, ତ୍ରିଭୁଜ ADCର ଭୂମି DC ରେ ସେ ମାନେ ଭାଗ କରୁଅଛି। ଦେଖ ପିଲାମାନେ, ତ୍ରିଭୁଜ ABDକୁ ଯଦି ଆମେ ଦେଖିବା, ତାହେଲେ ଆର ଭୂମି କ'ଣ BDକୁ ଆମେ ନେଇପାରିବା ନା ନାହିଁ? ଆଉ ଯଦି ତ୍ରିଭୁଜ ADC ବଡ଼ ତ୍ରିଭୁଜଟିକୁ ଦେଖିବା, ତାହେଲେ ଏଠି ଭୂମି କ'ଣ ହେବ? BC ହେବ। ଏଇଟା ତାର ମଧ୍ୟବିନ୍ଦୁ ବୋଲି ଆମେ କହିପାରିବା ଯଦି ଆଗକୁ ଦେଖିବା। ତ ଦେଖ, ଏବଂ ତ୍ରିଭୁଜ ABC ଯଦି ଆମେ ABC ଦେଖିବା, BC ଗୋଟିଏ ସରଳ ରେଖାରେ ଅବସ୍ଥିତ ନା, ଗୋଟିଏ ସରଳ ରେଖାରେ ଅବସ୍ଥିତ ନା ନାହିଁ? ତ ପୁନଶ୍ଚ ଯଦି ଦେଖିବା ABD ଆଉ ADC, ଦେଖ ଏଠି ତିନୋଟି ତ୍ରିଭୁଜ ନିଆଗଲା, ଏଇଟା ଗୋଟେ, ଏଇଟା ଗୋଟେ, ଠିକ୍ ଅଛି, ତାପରେ ଏଇଟା ଗୋଟେ। ଏ ତିନୋଟି ତ୍ରିଭୁଜକୁ ଆମେ ଦେଖିବା, ଠିକ୍ ଅଛି। ତ ଦେଖ, ପ୍ରତ୍ୟେକର ଶୀର୍ଷ ବିନ୍ଦୁ କ'ଣ ରହିଛି ପିଲାମାନେ? ଶୀର୍ଷ ବିନ୍ଦୁ କ'ଣ ରହିଛି ନା ଏ ରହିଅଛି, ଦେଖିପାରୁଛ ନା ନାହିଁ? ବର୍ତ୍ତମାନ ଆମେ କ'ଣ କହିପାରିବା ନା AP perpendicular to BC। ଯେହେତୁ ଶୀର୍ଷ ବିନ୍ଦୁରୁ ଏଠି ଛେଦ କରୁଅଛି, ତାହେଲେ ଏଇଟା କ'ଣ, ଏ ଯେଉଁ ଗୋଟା ରହିଲା ମଧ୍ୟ ଛେଦାଟା, ତାହେଲେ ଆମେ ଆକୁ କହିପାରିବା ଯେ ଏ ଯେଉଁ କ'ଣ AP ଯେଉଁ ରହିଅଛି, ଏଇଟା ମଧ୍ୟ ଛେଦାଟା ରହିଅଛି, ସେଇଟା କ'ଣ ବିସିକୁ ପରପେଣ୍ଡିକୁଲାରରେ ରହିଅଛି ନା ନାହିଁ? ଆମେ କହିପାରିବା ନା ନାହିଁ? ତ ଦେଖ, ଅତଏବ ଫଳରେ କ'ଣ ହେବ ନା ତ୍ରିଭୁଜର ଉଚ୍ଚତା AP ହେବ। ତେଣୁ ତିନିଟି ଯାକ ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ ହେବ। ପିଲାମାନେ ଦେଖିପାରିଲ ତ? ଫଳରେ ତାହେଲେ ଆମେ କ'ଣ କରିବା ନା ଦୁଇଟିରୁ ତିନୋଟିରୁ ଅଧିକ ବା ତହିଁରୁ ଅଧିକ ଯଦି ତ୍ରିଭୁଜ ଭୂମିମାନ ସରଳ ରେଖାରେ ରହିଲେ ତାହେଲେ ସେମାନଙ୍କର ଶୀର୍ଷ ବିନ୍ଦୁ ଅଭିନ୍ନ ହେଲେ ତ୍ରିଭୁଜ ଗୁଡ଼ିକ କ'ଣ ସମ ଉଚ୍ଚତା ବିଶିଷ୍ଟ ବୋଲି ଆମେ କହିପାରିବା। ଯଦି ସେ ତ୍ରିଭୁଜର ଶୀର୍ଷ ବିନ୍ଦୁଟି ଅଲଗା ଅଲଗା ହୋଇଥିବ, ତାହେଲେ ତାକୁ ଆମେ ସମ ଉଚ୍ଚତା ବିଶିଷ୍ଟ ବୋଲି ଆମେ କହିପାରିବା ନାହିଁ। କାହିଁକିନା ଗୋଟିଏ ଏଇ ଯେଉଁ ତିନୋଟି ତ୍ରିଭୁଜ ଯାକ ରହିଅଛି, ଏଇଟା ହେଉ, ତାପରେ ବଡ଼ ତ୍ରିଭୁଜ ହେଉ ଆଉ ADC ତ୍ରିଭୁଜ ହେଉ, ତାର ସମସ୍ତଙ୍କର ଗୋଟିଏ ବିନ୍ଦୁ, ଶୀର୍ଷ ବିନ୍ଦୁ ହେଉଛି ଏ। ତ ସେଇ ଦୃଷ୍ଟିରୁ ଆମେ ଏଠି କହିପାରିବା ଯେ AP is perpendicular to BC। ତ ସେ ଅନୁସାରେ ଆମର କ'ଣ ହେବ ନା ତିନୋଟି ତ୍ରିଭୁଜକୁ, ଯେଉଁ ତିନୋଟି ତ୍ରିଭୁଜ ରହିଅଛି ବର୍ତ୍ତମାନ ଏଠି, ତାର ଶୀର୍ଷବିନ୍ଦୁ ଗୋଟିଏ ହେଇଥିବାରୁ ଆମେ ତାକୁ କହିପାରିବା ଯେ କ'ଣ ନା ଏହା ସମ ଉଚ୍ଚତା ବିଶିଷ୍ଟ ବୋଲି ଆମେ କହିପାରିବା। ଠିକ୍ ଅଛି ପିଲାମାନେ? ତାପରେ ଦେଖ, ଜ୍ୟାମିତି କ୍ଷେତ୍ରରେ ମଧ୍ୟ କେତେକ ସ୍ଥଳରେ ବିଭିନ୍ନ ମାପ ସମାନୁପାତି ହୋଇଥିବାରୁ ଆମେ ଦେଖୁ। ଏହିପରି ଭାବରେ କେତେକ ଜ୍ୟାମିତିକ ପରିସ୍ଥିତିର ଆଲୋଚନା ନିମ୍ନରେ କରାଯାଇଅଛି। ପିଲାମାନେ ଦେଖ, କିଛି କ୍ଷେତ୍ରରେ ରହିଅଛି ଯାହା ବିଭିନ୍ନ ମାପ ସମାନୁପାତି ହୋଇଥିବାର ଆମେ ଦେଖିଥାଉ। ସମାନୁପାତି ହୋଇଥିଲେ ତାକୁ କିପରି ଆମେ ଦେଖିବା, ଚାଲ ଆଲୋଚନା କରିବା। ଦେଖ, ଏଠି ଗୋଟେ ତ୍ରିଭୁଜ ଦେଇଅଛି, ABC ଗୋଟେ ତ୍ରିଭୁଜ ଦେଇଅଛି ଏବଂ AB ଆଉ AC ବାହୁ ମଧ୍ୟରେ ଦୁଇଟି ବିନ୍ଦୁ ରହିଅଛି। ଗୋଟାଏ ବିନ୍ଦୁ ହେଲା ପି କ୍ୟୁ, ଆଉ ଦୁଇଟି ପରସ୍ପରକୁ କ'ଣ ଗୋଟାଏ ଇଏ ରେଖାଖଣ୍ଡରେ ଛେଦ କରୁଛନ୍ତି। ତ ଆମେ ଦେଖିବା, ଯଦି ଆମେ ଇଏ ଦେଖିବା ତ୍ରିଭୁଜଟି, ତ୍ରିଭୁଜ ABCରେ AB ଆଉ AC ବାହୁ ଉପରେ ଯଥାକ୍ରମେ ପି କ୍ୟୁ ବିନ୍ଦୁ ଅବସ୍ଥିତ, ମୁଁ ଆପଣଙ୍କୁ କହିଦେଇଛି। ଯେପରିକି ରହିଅଛି କ'ଣ, ପି କ୍ୟୁ ସମାନ୍ତରାଳ BC ନା ନାହିଁ? ପିଲାମାନେ, ଏଠି ଦେଖ, ପି କ୍ୟୁ ସମାନ୍ତରାଳ ଭାବରେ BC ଭାବରେ ରହିଅଛି ନା ନାହିଁ? ଠିକ୍ ଅଛି। ଦେଖ, ପି ବିନ୍ଦୁ ABକୁ AP ଆଉ ସମାନ ଅନୁପାତ PBରେ ଭାଗ କରୁଅଛି ନା ନାଇଁ? ପି ବିନ୍ଦୁଟା ଦେଖ, ପି ବିନ୍ଦୁଟା ମଧ୍ୟ ଯେଉଁ AB ବାହୁର ମଧ୍ୟରେ ରହିଅଛି, ତେଣୁକରି ତାକୁ କ'ଣ AP by PB ବୋଲି ଆମେ ଲେଖିପାରିବା ନା ନାହିଁ? AB is equal to AP by PB ଲେଖିପାରିବା। ତ ଆମେ ତାକୁ ଅନୁପାତରେ ମଧ୍ୟ ଲେଖିପାରିବା, AP ଅନୁପାତ କ'ଣ PB ନା ନାହିଁ? ଏବଂ କ୍ୟୁ ବିନ୍ଦୁ ଏସିକୁ AQ QC ବିନ୍ଦୁରେ ବା ଅନୁପାତରେ ଅନ୍ତର୍ବିଭାଜନ କରୁଅଛି। ପିଲାମାନେ, ଏଥର ବୁଝିପାରିଥିବ। ତ ନିମ୍ନ ଉପପାଦ୍ୟରୁ ଆମେ ଜାଣିବା, ଉପପାଦ୍ୟ 1ରୁ ଆମେ ଜାଣିବା, କ'ଣ ଜାଣିବା ନା ଯଦି ଏହିପରି ଭାବରେ ପି କ୍ୟୁ ସମାନ୍ତରାଳ BC ହେଇଥିବ ବା ଆକୁ ଏ ବିଟାକୁ AP PBରେ ବିଭକ୍ତ କରୁଥିବ, ତାହେଲେ ଆମେ ଏଠି କ'ଣ କହିପାରିବା ନା AP ଏଇଟା ପିଲାମାନେ, AP by PB is equal to AQ by QC। ଏଇଟା ଆମେ ପ୍ରୁଭ୍ କରିବା କେଉଁଥିରେ ନା ଉପପାଦ୍ୟ 1ରେ ଆମେ ଆକୁ ପଢ଼ିବା। ତ ପ୍ରଥମ ଉପପାଦ୍ୟ ରହିଛି ଥେଲିସ୍ ଉପପାଦ୍ୟ। ତ ପିଲାମାନେ, ଉପପାଦ୍ୟଟାକୁ ଭଲ ଭାବରେ ଦେଖ। ଉପପାଦ୍ୟ ହିଁ ତୁମର ଜ୍ୟାମିତିରେ କେବଳ ଉପପାଦ୍ୟକୁ ତୁମେ ଯଦି ଭଲ ଭାବରେ ବୁଝିଥିବ, ତୁମେ ଯେତେ ବି ବଡ଼ କୋଶ୍ଚିନ୍ ଆସୁ, କଷ୍ଟିଆ କୋଶ୍ଚିନ୍ ଆସୁ, ତୁମେ ଆରାମସେ ସହଜରେ ତାକୁ ସଲ୍ଭ କରିପାରିବ। ଠିକ୍ ଅଛି। ଉପପାଦ୍ୟ ଜ୍ୟାମିତିର ଯେଉଁ ରହୁଛି, ମେନ୍ ଟପିକ୍ ରହୁଛି ଉପପାଦ୍ୟ। ଦେଖ ପିଲାମାନେ, ଉପପାଦ୍ୟ 1 କ'ଣ କହୁଛି ନା ଗୋଟିଏ ତ୍ରିଭୁଜର ଯଦି ବାହୁ ତା ପରସ୍ପର ସହ ସମାନ୍ତର ବା ସରଳ ରେଖାରେ ଯଦି ରହିଥିବ, ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରୁଥିବ, ତେବେ ଉକ୍ତ ସରଳ ରେଖା ଦ୍ୱୟର ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହେଉଥିବେ। ଠିକ୍ ଅଛି। ଆମେ ଏଠି କ'ଣ ପ୍ରୁଭ୍ କରିବା ନା ଏଇ ଯେଉଁ ABC ତ୍ରିଭୁଜ ରହିଲା, ଯଦି ଏଇଟା ଦୁଇଟି ବିନ୍ଦୁରେ ଛେଦ କରୁଅଛି ବା ଦୁଇଟି ଅନ୍ତର୍ବିଭାଜନ କରୁଅଛି, ତ ଆମେ ପ୍ରୁଭ୍ କରିବା କ'ଣ ନା AX by XB is equal to AY by YC। ଠିକ୍ ଅଛି। ଆମର ଏଠି ପ୍ରାମାଣ୍ୟ ପିଲାମାନେ ବୁଝିପାରୁଛ ତ? ପ୍ରଥମେ ଲେଖିଦେବ, ଉପପାଦ୍ୟ ଦେଇଥିବ ମାନେ ପ୍ରଥମେ ଲେଖିଦେବ ଦତ୍ତ। ଦତ୍ତ ଯାହା ଦେଇଥିବ ତୁମର ଲେଖିଦେବ। ମନେକର ଗୋଟେ ତ୍ରିଭୁଜ ଆଙ୍କିଦେଲ, ତାକୁ ଲେଖିଦେଲ, ତ୍ରିଭୁଜ ABCରେ BC ବାହୁ ସମାନ୍ତରାଳ ଏକ ସରଳ ରେଖା ଏଲ୍ ରହିଅଛି, ହେଲା। ଅନ୍ୟ ଦୁଇ ବାହୁ AB ଆଉ ACକୁ ଯଥାକ୍ରମରେ ଏକ୍ସ ଆଉ ୱାଇ ବିନ୍ଦୁରେ ଛେଦ କରୁଅଛି। ତାପରେ ପ୍ରାମାଣ୍ୟ ଲେଖିବ। ପ୍ରମାଣ କ'ଣ? ପ୍ରମାଣ ଆମକୁ କରିବାର ଅଛି ନା ଏଲ୍ ରେଖା ଦ୍ୱୟର ଯେଉଁ ବାହୁ ଯେଉଁ ସମାନୁପାତରେ ବିଭକ୍ତ କରୁଅଛି, ତାକୁ ଆମେ ପ୍ରୁଭ୍ କରିବା କ'ଣ ନା X by XB is equal to AY by YC। ଠିକ୍ ଅଛି। ତାପରେ ଆମେ ଅଙ୍କନ କରିବା କ'ଣ ନା ଏ ଯେଉଁ ରହିଛି ପରସ୍ପର ବା ସରି, ଏଠି ଯେଉଁ ରହିଅଛି ଦୁଇଟି ବିନ୍ଦୁ ରହିଅଛି, ଯିଏକି ଅନ୍ତର୍ବିଭାଜନ କରୁଅଛି, ଏଲ୍ ସରଳ ରେଖା ଉପରେ ରହିଅଛି, ତାର ଆମେ ଅଙ୍କନ କରିବା। BY ଗୋଟେ ଅଙ୍କନ କରିବା ଆଉ ବି ସରି CX ଗୋଟେ ଅଙ୍କନ କରିବା।
ତାପରେ ଆମେ ପ୍ରମାଣ କରିବା। ପ୍ରମାଣ କ'ଣ କରିବା ନା ପ୍ରଥମେ ଆମେ ଦେଖିବା ତ୍ରିଭୁଜ AXY ଆଉ ତ୍ରିଭୁଜ BXY। ଦେଖ, ତ୍ରିଭୁଜ AXY ଆଉ ତ୍ରିଭୁଜ BXY, ଏଇ ତ୍ରିଭୁଜଟାକୁ ଦେଖ। ତାର ଭୂମି ଯଥାକ୍ରମେ କ'ଣ ନା AX ଆଉ BX ଉଭୟ ସରଳରେଖା ABରେ ଅବସ୍ଥିତ ନା ନାଇଁ? ପିଲାମାନେ, ଏଠି ଦେଖ, ଆର ଭୂମି AX ଆଉ କ'ଣ BX ନା ନାଇଁ? ଉଭୟ ଗୋଟିଏ ସରଳରେଖାରେ ରହୁଛନ୍ତି ନା ନାଇଁ? ଅଲଗା ଅଲଗା ରହିଛନ୍ତି କି? ଏ ଗୋଟିଏ ସରଳରେଖାରେ ରହୁଛନ୍ତି। ଠିକ୍ ଅଛି। ପୁନଶ୍ଚ ଯଦି ଆମେ ଦେଖିବା, ତ୍ରିଭୁଜର ଶୀର୍ଷବିନ୍ଦୁ Y ଏକ ଓ ଅଭିନ୍ନ ବିନ୍ଦୁ। ଠିକ୍ ଅଛି। ଯଦି ଆମେ ଏ ତ୍ରିଭୁଜର କମନ୍ ଶୀର୍ଷ ବିନ୍ଦୁଟାକୁ ଦେଖିବା, ତାହେଲେ ୱାଇ ରହୁଛି ନା ନାଇଁ? ଏକ ଓ ଅଭିନ୍ନ ରହୁଅଛି। ଠିକ୍ ଅଛି, ଭିନ୍ନ ନୁହେଁ, ଗୋଟିଏ ଶୀର୍ଷବିନ୍ଦୁ ରହୁଛି। ତ ଆମେ ଏଠି ଆଗରୁ ଆମେ ପାଇ ମାନେ ପଢ଼ି ସାରିଛେ, ଯଦି ଦୁଇଟି ତ୍ରିଭୁଜର ବା ତିନୋଟି ଯେତେଟି ତ୍ରିଭୁଜ ଥିବ, ତାର ଶୀର୍ଷବିନ୍ଦୁ ଯଦି ଗୋଟିଏ ସଂଖ୍ୟା ହୁଏ ବା ଗୋଟିଏ ଶୀର୍ଷବିନ୍ଦୁ ତାର ରହିଥାଏ, ଏକ ବା ଅଭିନ୍ନ ଯଦି ହୁଏ, ତାହେଲେ ସେଇଟା ସମ ଉଚ୍ଚତା ବିଶିଷ୍ଟ। ପିଲାମାନେ, ଆଗରୁ ଆମେ ପଢ଼ି ସାରିଛେ। ତ ଏଠି ତୁମେ ଲେଖିଦେବ ଯେ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେବେ। ତ ଯଦି ସମ ଉଚ୍ଚତା ବିଶିଷ୍ଟ ହେବେ, ତାହେଲେ ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଆମେ ହରିଦେଲେ, ଆମେ ତାପରେ ଲେଖିଦେଲେ ଆମେ କ'ଣ ନା X by BX, equation 1 ଦେଇଦେଲେ। ପୁନଶ୍ଚ ଆମେ ଦେଖିବା କାହାକୁ ନା AYX ଆଉ CYX। ପିଲାମାନେ, ଭଲ ଭାବରେ ଦେଖ, AYX ଏ ତ୍ରିଭୁଜ ଆଉ CYX, ଠିକ୍ ଅଛି, ଏ ତ୍ରିଭୁଜ ଆର ମଧ୍ୟ ଶୀର୍ଷବିନ୍ଦୁ ଗୋଟିଏ ନେବା। ଠିକ୍ ଅଛି। ଯଥାକ୍ରମେ ଆମେ ତାକୁ ମଧ୍ୟ ଲେଖିଦେଲେ, ସମ ଉଚ୍ଚତା ବିଶିଷ୍ଟ ହେଲା, ଲେଖିଦେଲେ AY by CY ପାଇଗଲେ। ଏବେ ଦେଖ ପିଲାମାନେ, ମାତ୍ର ତ୍ରିଭୁଜ BXY ଆଉ CXY ଉଭୟ ଏକା ଭୂମି XY ଉପରେ ବା XY ସହ ସମାନ୍ତରାଳରେ ଅବସ୍ଥିତ ହେତୁ ତ୍ରିଭୁଜ BXYର କ୍ଷେତ୍ରଫଳ is equal to CYXର କ୍ଷେତ୍ରଫଳ ସହ ସମାନ। ତ ଆମେ ତ୍ରିଭୁଜ ଯେଉଁ ଇକ୍ୱେସନ୍ 2 ଆଉ ଇକ୍ୱେସନ୍ 3କୁ ନେଇଗଲେ, ଆମେ ଏଠି ଦେଖ ପାଇଗଲେ ଇକ୍ୱେସନ୍ 4। କେତେ ପାଇଲେ ନା AY by CY ପାଇଗଲେ ନା ନାହିଁ? ତ ଦେଖ, ଏଠି ଆମେ ତ୍ରିଭୁଜ ଏ ଯେଉଁ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 4କୁ ଯଦି ଆମେ ଲେଖିଦେବା, କେତେ ପାଇଗଲେ ନା X by BX is equal to AY by CY। ତ ଆମର କ'ଣ ପ୍ରୁଭ୍ କରିବାର ଥିଲା? ଏଇଟା ପ୍ରୁଭ୍ କରିବାର ଥିଲା, ଆମେ ପାଇଗଲେ। ଦେଖିଲ କେତେ ସିମ୍ପଲରେ ଆମେ ପ୍ରୁଭ୍ କରିଦେଲେ। ଏହିପରି ଭାବରେ ତୁମେ ତୁମର ଯାହା ବି ଉପପାଦ୍ୟ ଥିବ, ତାକୁ ସହଜରେ ସରଳରେ କରିପାରିବ, କୌଣସି ଅସୁବିଧା ନାହିଁ। ତ ଷ୍ଟୁଡେଣ୍ଟସ୍, ଆଜି ତ ସମୟ ଆସିଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଠିକ୍ ଅଛି। ଯଦି ବି କୌଣସି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣାଇବେ ଏବଂ ଆମର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ରହୁଛି। ମୁଁ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ତୁମକୁ ପ୍ରୋଭାଇଡ଼ କରିଦେବି, କୌଣସି ଅସୁବିଧା ନାହିଁ। ଏବଂ ହ୍ୱାଟ୍ସଆପ୍ ନମ୍ବର ଆମର ହେଉଛି 9078391081। ଏଥିରେ ମେସେଜ୍ କରିପାରିବେ। ତ thank you so much.